ନମସ୍କାର ବନ୍ଧୁଗଣ, ମଣିଷ ସମାଜକୁ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରିବା ତଥା ସମାଜକୁ ଦିଗଦର୍ଶନ ଦେବା ପାଇଁ ଚାଣକ୍ୟ ଚାଣକ୍ୟ ନୀତି ଗ୍ରନ୍ଥ ରଚନା କରିଛନ୍ତି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ହେଉଛି ପ୍ରତ୍ୟେକ ମାନବଙ୍କର ତାଙ୍କ ଜୀବନ ସହ ଜଡ଼ିତ ବ୍ୟବହାରିକ ଓ ବାସ୍ତବିକ ଶିକ୍ଷା ଦେବା। ଚାଣକ୍ୟ ନୀତିର ସ୍ରଷ୍ଟା ଚାଣକ୍ୟ ଜଣେ ମହାନ ଜ୍ଞାନୀ ଏବଂ ପ୍ରଖର କୂଟନୀତିଜ୍ଞ ଥିଲେ। ସେ ନିଜର ବୁଦ୍ଧି ଏବଂ ନୀତି ନିୟମ ଦ୍ୱାରା ଚନ୍ଦ୍ରଗୁପ୍ତଙ୍କୁ ରାଜା କରାଇ ରାଜସିଂହାସନରେ ବସାଇ ପାରିଥିଲେ। ଆସନ୍ତୁ ଜାଣିବା ଚାଣକ୍ୟଙ୍କର କିଛି ନୀତି ବିଷୟରେ, ଯାହା ଆପଣଙ୍କ ଜୀବନରେ କୌଣସି ନା କୌଣସି କ୍ଷେତ୍ରରେ ନିଶ୍ଚିତ ଭାବରେ କାମରେ ଆସିବ। ବନ୍ଧୁଗଣ, ଆପଣମାନେ ଯଦି କିଛି ନୂଆ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ନିଜର ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ କେଉଁ କାର୍ଯ୍ୟ ସକାଳୁ ଉଠି କରିବା ଦ୍ୱାରା ସମସ୍ତ କାର୍ଯ୍ୟ ପାଇଁ ତାହା ବିଘ୍ନ ସୃଷ୍ଟି କରିବାର ସମ୍ଭାବନା ରହିଥାଏ। ବନ୍ଧୁଗଣ, କୁହାଯାଏ କି କୌଣସି କାର୍ଯ୍ୟର ପ୍ରାରମ୍ଭ ଯଦି ଭଲ ହୁଏ, ତେବେ କାର୍ଯ୍ୟଟି ନିଶ୍ଚୟ ସଫଳ ହୋଇଥାଏ। ଆପଣଙ୍କର ସମ୍ପୂର୍ଣ୍ଣ ଦିନ କିପରି କଟିବ, ତାହା ଆପଣଙ୍କ ପ୍ରଭାତରୁ ହିଁ ଜଣାପଡ଼ିଯାଇଥାଏ। ଯେଉଁଦିନ ଆମର ସକାଳ ଖରାପରେ କଟିଥାଏ, ସେଦିନ ଦିନ ସାରା ଖରାପରେ ହିଁ କଟିଯାଏ। କିଛି ଏମିତି କାର୍ଯ୍ୟ ଆମ ଦ୍ୱାରା ପ୍ରଭାତ ସମୟରେ ହୋଇଯାଇଥାଏ, ଯାହା ଆମର ସମ୍ପୂର୍ଣ୍ଣ ଦିନକୁ ଖରାପ କରିଦେଇଥାଏ। ସମ୍ପୂର୍ଣ୍ଣ ଦିନକୁ ଭଲ କରିବା ପାଇଁ ସକାଳୁ ସକାଳୁ ଏସବୁ କାମ ବନ୍ଦ କରିବା ଉଚିତ, ନଚେତ୍ ଆପଣଙ୍କର ସମ୍ପୂର୍ଣ୍ଣ ଦିନ ଖରାପରେ ହିଁ କଟିବା ସହ ଆପଣଙ୍କ ଦୁର୍ଭାଗ୍ୟକୁ ଆପଣ ନିଜେ ହିଁ ଆମନ୍ତ୍ରଣ ଦେଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେହି କାମ ବା ଅଭ୍ୟାସ ବିଷୟରେ, ଯାହା ସକାଳୁ ସକାଳୁ କଦାପି କରିବା କଥା ନୁହଁ। ପ୍ରଥମ କଥାଟି, ଅନେକ ଲୋକ ଅଛନ୍ତି ଯେଉଁମାନେ କି ପ୍ରଭାତରୁ ଉଠି ଆଗ ନିଜ ମୁହଁକୁ ଆଇନାରେ ବା ଦର୍ପଣରେ ଦେଖିଥାନ୍ତି। ବିଶେଷ ରୂପରେ ନାରୀମାନେ। କିଛି ନାରୀ ଅଛନ୍ତି ଯେଉଁମାନେ ବିଛଣାରୁ ଉଠି ଆଗ ନିଜ ମୁହଁକୁ ହିଁ ଦେଖନ୍ତି। ସେମାନେ କହନ୍ତି, ନିଜ ମୁହଁ ଦେଖିବା ତାଙ୍କ ପାଇଁ ଶୁଭ ଅଟେ। ପୁଣି ଏପରି ବି କିଛି ଲୋକ ଅଛନ୍ତି ଯେଉଁମାନେ ଅନ୍ୟ କାହାର ଚେହେରା ଦେଖିକି ହିଁ ଉଠନ୍ତି। ସେମାନେ ଏହାକୁ ଶୁଭ ବୋଲି କହିଥାନ୍ତି। କିନ୍ତୁ ଚାଣକ୍ୟ ତାଙ୍କ ଚାଣକ୍ୟ ନୀତିରେ ତଥା ଆମ ଶାସ୍ତ୍ରମାନଙ୍କରେ ମଧ୍ୟ ଏହାକୁ ଅନୁଚିତ ବୋଲି କୁହାଯାଇଛି। ଆମ ଶାସ୍ତ୍ର କହନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଉଠି ସର୍ବପ୍ରଥମେ ନିଜର ଇଷ୍ଟଦେବଙ୍କୁ ସ୍ମରଣ କରି ନିଜର ଦୁଇ ପାପୁଲିକୁ ଏକାଠି ଦର୍ଶନ କରି କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ୍, ଏହି କରଦର୍ଶନ ମନ୍ତ୍ର କହି ହାତ ଯୋଡ଼ି ପ୍ରଣାମ କରି ଦିନର ପ୍ରାରମ୍ଭ କରିବା ଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଆମ ମଧ୍ୟକୁ। ଏହାଦ୍ୱାରା ସମ୍ପୂର୍ଣ୍ଣ ଦିନର ସବୁ କାର୍ଯ୍ୟ ସଫଳତାର ସହ ଏବଂ ସୁଖର ସହ ସମ୍ପନ୍ନ ହୋଇଥାଏ। ଏହା ବ୍ୟତୀତ ସକାଳୁ ଉଠିବା ପରେ ଶଙ୍ଖ ଧ୍ୱନି ବା ମନ୍ଦିରର ଘଣ୍ଟିର ଧ୍ୱନି ବା ଗାୟତ୍ରୀ ମନ୍ତ୍ର ଶୁଣିବା ଶୁଭ ମନାଯାଇଥାଏ। ନିଜ ଶୋଇବା ଘରେ ଯେଉଁ କାନ୍ଥ ରହିଛି, ସେ କାନ୍ଥରେ ଭଗବାନଙ୍କର ଫଟୋ ବା ମୟୂରର ଫଟୋ।
ବା ପ୍ରାକୃତିକ ଦୃଶ୍ୟ ଥିବା କିଛି ଫଟୋ ଲଗାନ୍ତୁ। ଉଠିବା ପରେ ସର୍ବପ୍ରଥମେ କରଦର୍ଶନ କରିସାରି ସେହି ଫଟୋକୁ ହିଁ ଦେଖନ୍ତୁ। ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟରେ, ବହୁତ ଲୋକ ଅଛନ୍ତି, ବିଶେଷ ରୂପରେ ପୁରୁଷ ଲୋକମାନେ ସକାଳୁ ଉଠିବା ମାତ୍ରେ ହିଁ ନ୍ୟୁଜ୍ ପେପର ପଢ଼ିବାରେ ଲାଗିଯାଆନ୍ତି ବା ନ୍ୟୁଜ୍ ଚ୍ୟାନେଲ୍ ଦେଖିବାକୁ ଲାଗିଯାଆନ୍ତି। ବନ୍ଧୁଗଣ, ନ୍ୟୁଜ୍ ପେପର ହେଉ ବା ଟିଭିର ନ୍ୟୁଜ୍ ହେଉ, ସବୁଥିରେ ପଜିଟିଭ୍ ନ୍ୟୁଜ୍ ସହ ନେଗେଟିଭ୍ ନ୍ୟୁଜ୍ ମଧ୍ୟ ରହିଥାଏ। ଆମର ମାଇଣ୍ଡ ସବୁବେଳେ ନକାରାତ୍ମକ ବା ନେଗେଟିଭ୍ କଥା ଆଡ଼କୁ ଆଗ ଅଗ୍ରସର ହୋଇଥାଏ, ଯାହାଦ୍ୱାରା କି ସେହି ନକାରାତ୍ମକ କଥାକୁ ଦିନ ସାରା ଆମେ ଚିନ୍ତା କରିବା ସହ ଆମର ସେଇ ଦିନଟି ବର୍ବାଦ ମଧ୍ୟ ହୋଇଯାଇଥାଏ। ତେଣୁ ଏ ଜିନିଷଟି ବିଲକୁଲ ବି କରିବା ଉଚିତ ନୁହଁ। ସକାଳୁ ସମୟରେ ଉଠିକି ଆଗ ନ୍ୟୁଜ୍ ପେପର ପଢ଼ନ୍ତୁ ନାହିଁ। ଯଦି ବି ପଢ଼ୁଛନ୍ତି, ନେଗେଟିଭ୍ କଥା ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତୁ ନାହିଁ। ଏହା ବ୍ୟତୀତ ଚାଣକ୍ୟ ତାଙ୍କ ଚାଣକ୍ୟ ନୀତିରେ କହିଛନ୍ତି, ପ୍ରଭାତରୁ ଉଠି କୌଣସି ହିଂସ୍ରକ ପଶୁଙ୍କ ଚିତ୍ର ଦେଖିବା ଉଚିତ ନୁହଁ, ଯାହାଦ୍ୱାରା କି ରାତିରେ ଆପଣଙ୍କ ନିକଟକୁ ଯେଉଁ ସକାରାତ୍ମକ ଉର୍ଜାର ସଞ୍ଚାର ହେଇଥାଏ, ତାହା ବାସ୍ କିଛି କ୍ଷଣକ ମାତ୍ରେ ହିଁ ନଷ୍ଟ ହେଇଯାଇଥାଏ। ଏହା ବ୍ୟତୀତ ଚାଣକ୍ୟ ଏହା ମଧ୍ୟ କହିଛନ୍ତି, ସକାଳୁ ଉଠିବା ମାତ୍ରେ କାହା ସହ କଳି ଝଗଡ଼ା, ମାରପିଟ ବା ଆର୍ଗ୍ୟୁମେଣ୍ଟ ବି କରିବା ଉଚିତ ନୁହଁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଦିନଟି ଖରାପ ହେଇଯାଇଥାଏ। ଶେଷରେ ଆପଣମାନେ ଦେଖୁଥିବେ, ବହୁତ ଲୋକ ଅଛନ୍ତି ଯେଉଁମାନେ କି ସକାଳୁ ଉଠିବା ମାତ୍ରେ ହିଁ ସେମାନଙ୍କୁ ଚା ବା କଫି ଦରକାର ହେଇଥାଏ। ଏପରି ବି କିଛି ଲୋକ ଅଛନ୍ତି ଯେଉଁମାନେ ବିନା ବ୍ରସରେ ଶୋଇବା ବେଡ଼ରେ ହିଁ ବସିକି ବେଡ଼୍ ଟି ବା କଫି ପିଇବାର ଅଭ୍ୟାସ ଥାଏ। ଏପରି କରିବା ଦ୍ୱାରା ରାହୁ ଓ କେତୁର ଖରାପ ପ୍ରଭାବ ପଡ଼ିଥାଏ। ଏହା ଆପଣଙ୍କ ଜୀବନକୁ ସମସ୍ୟାକୁ ଡାକି ଆଣିଥାଏ ଏବଂ ଆପଣମାନେ ଅଯଥା ଅସୁବିଧାରେ ପଡ଼ିପାରିଥାନ୍ତି। ରାହୁ ଓ କେତୁ ତାଙ୍କ ପ୍ରଭାବ ଦ୍ୱାରା ଆପଣଙ୍କର ଦିନ ଖରାପ ହେବା ସହ ସମସ୍ତ କାର୍ଯ୍ୟରେ ମଧ୍ୟ ଅସଫଳତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ସକାଳୁ ଚା କିମ୍ବା କଫି ପିଇବା ଆପଣମାନଙ୍କୁ ବହୁତ ପସନ୍ଦ, ତାହେଲେ ସକାଳୁ ଉଠି ବ୍ରସ୍ କରିସାରି ଆପଣ ଚା କିମ୍ବା କଫି ପିଅନ୍ତୁ। ଯଦି କୌଣସି କାରଣରୁ ବ୍ରସ୍ କରିପାରୁନାହାନ୍ତି, ତାହେଲେ ମୁହଁକୁ ଭଲ ଭାବରେ ଧୋଇ କୁଳୁକୁଚା କରିସାରିବା ପରେ ହିଁ ଚା କିମ୍ବା କଫି ସେବନ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଯେଉଁ ସବୁ କାମ ଆପଣମାନଙ୍କୁ କହିଲି, ସକାଳୁ ଉଠି ଏସବୁ କାମ ନିଶ୍ଚୟ କରନ୍ତୁ ନାହିଁ। ଏସବୁ କାମକୁ ଯଦି ଆପଣମାନେ କରୁଛନ୍ତି, ଆପଣମାନେ ହିଁ ଅସୁବିଧାରେ ପଡ଼ିପାରନ୍ତି। ସକାଳୁ ଉଠି 5ଟି କାମ ନିଶ୍ଚୟ କରନ୍ତୁ, ଯାହା ପୂର୍ବରୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଛି। ତାହାକୁ କରିବା ଦ୍ୱାରା ଆପଣମାନଙ୍କର ହିଁ ମଙ୍ଗଳ ହେବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।